ଡିଜାୟାର ରହିବ 2021ର, ଫାଷ୍ଟ ଓନର, VXI, 27ରୁ 28 ମାଇଲେଜ। ନାଇଁ, ଆପଣଙ୍କୁ ଦେଇଦେବି 1,45,000।
ଲକ୍ଷେ ପଇଁଚାଳିଶ।
ଜିରୋ ଡିପିରେ କରେଇଦେବା। ଆପଣମାନେ 1000 ସିସିରେ ପାଉଛନ୍ତି। ୟାପରେ ସେଇ 30ରୁ 40 ହଜାର ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟି ଆପଣମାନେ ଆମ ପାଖରୁ ନେଇକି ଯାଇପାରିବେ। ଆପଣଙ୍କୁ ମାତ୍ର 7-8 ହଜାର ଇଏମ୍ଆଇରେ ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କୁ ପ୍ରାଇସ୍ ରହିବ 1,40,000। ଡିପି ଆପଣଙ୍କୁ 20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିଦେଇ ମାସକୁ 5,000 ଇଏମ୍ଆଇ, 4,000 ଭିତରେ କରେଇଦେବି।
ଦଶହରା ସରିଲା, ଦୀପାବଳି ବି ସରିଲାଣି, ଅଲମୋଷ୍ଟ ସରିଲାଣି। ଆଉ ଆପଣମାନଙ୍କ ପାଇଁକା ଦୀପାବଳି ଦଶହରା ପରେ କିଛି ଅଫର୍ ଯଦି ରହିବ କି ନାହିଁ, ସେଇଟା ବୁଝିବା। କେଉଁଠି ଆସିକି ପହଞ୍ଚି ଯାଉଛୁ ଅଲରେଡ଼ି ଆପଣ ଜାଣିପାରୁଥିବେ। ଆସିକି ପହଞ୍ଚି ଯାଉଛୁ ଆପଣମାନଙ୍କ ପାଇଁ ବଜେଟ୍ ଷ୍ଟକୟାର୍ଡ଼ରେ। ଆପଣମାନଙ୍କର ଯେମିତି ସ୍ମାର୍ଟ ସିଟି ଅଟୋ ଡିଲ୍, ଆପଣମାନେ ଜାଣିଛନ୍ତି ସବୁବେଳେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ପକେଟ୍ ବଜେଟ୍ ଗାଡ଼ି ଆପଣମାନେ ସବୁବେଳେ ଦେଖିବା ପାଇଁ ପାଆନ୍ତି। ଆଜି କେତେ ମିନିମମ୍ ବଜେଟ୍ ଗାଡ଼ି ଅଛି ଆଉ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଗୋଟେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ? ଆଉ ଯଦି ଆମର ନୂଆ ବର୍ଷ ତ ଆଗକୁ ଆସିଛି, ଆଉ ମାସରୁ 2 ମାସ ରହିଲା ନୂଆ ବର୍ଷ, କ'ଣ ଯଦି ସ୍ପେଶାଲ୍ ଅଫର୍ ରହିବ, ପ୍ରଭୁ ହିଁ ସେଇଟା ଆପଣଙ୍କୁ କହିବେ, ପ୍ରଭୁ ଭାଇଙ୍କୁ ମୁଁ ଶୁଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଢୋଟା ଗଲେ?
ବାଣ ଯେମିତି ଚାଲିଲା, ଫୁଟାଫୁଟି ସରିଗଲା ଅଲରେଡ଼ି। ଆଉ ବହୁତ ଭାଇମାନେ ବି ଦୀପାବଳି ପାଇଁ ବହୁତ ଗାଡ଼ି ଡେଲିଭରି ହେଇଛି, କିଛି ଗାଡ଼ି ବି ରହିଯାଇଛି ଫାଇନାନ୍ସରେ। ଯେଉଁମାନେ ମୁଁ ସବୁବେଳେ କହିଛି, ଡିଲେ ଯେତେ କରିବେ, ଡକୁମେଣ୍ଟ କ୍ଲିୟର କରିନାହାନ୍ତି, ତାପରେ ଲେଟ୍ରେ ଆସିକି ବୁକିଂ କଲେ ଗାଡ଼ି ମିଳିପାରିବ ନାହିଁ। କାହିଁକିନା ଫାଇନାନ୍ସ ଯେହେତୁ ଟାଇମ୍ ଅନୁସାରେ ଯଦି କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଏ ଲୋକେସନ୍ ହେବ, ଗୋଟେ ଦିନରେ ହେଇଯିବ। ଆପଣଙ୍କୁ ଅଦର ଷ୍ଟେଟ୍ ହେଲେ, ଯେମିତି ଆପଣଙ୍କର ଦୂର ଲୋକେସନ୍ ହେଲେ, 200, 300, 500 କିଲୋମିଟର ହେଲେ ଆପଣଙ୍କୁ 7ରୁ 8 ଡେଜ୍ ଲାଗେ। ବହୁତ ଭାଇମାନେ ବି ବୁକିଂ ଅଛି ଗାଡ଼ି, ଆଉ ଲିଫ୍ଟିଂ ବି ଚାଲିଛି। ଯାହା ଡେଲିଭରି ଯାଇଛି ଆଜି ସବୁ କମ୍ ବଜେଟ୍।
ଆସୁଛି, ଯାଉଛି, ଚାଲିଛି ଆଉ ନାଇଁ, ସଂସ୍ଥା ଚାଲିଛି ପୁରା,
ରୋଟେସନ୍ ସବୁବେଳେ ଚାଲିବ। ରୋଟେସନ୍ ସବୁବେଳେ ଗାଡ଼ି ଆସିବ। କମ୍ ବଜେଟ୍ରେ ଗାଡ଼ି, ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲ୍, ଯେଉଁଟା ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ସାଇଡ଼୍ରେ ରହୁଛି, ଆପଣମାନେ ଆସନ୍ତୁ। ମନ ପସନ୍ଦର କାର୍ ଆଉ ସେଲ୍ ଏକ୍ସଚେଞ୍ଜ କରିକି ମଧ୍ୟ ନେଇକି ଯାଇପାରିବେ। ଆଉ ଅଫର୍ ବି ରହିଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଫର୍ ବି କଣ୍ଟିନ୍ୟୁ ଚାଲିଛି ଯେହେତୁ
ସ୍ମାର୍ଟ ସିଟି ଅଟୋ ଡିଲ୍ ଅଫର୍ ରହିବନି, ସେଇଟା କ'ଣ ହେଇପାରିବ?
ସବୁବେଳେ ପୂଜା ଥାଉ ନଥାଉ, ସବୁବେଳେ ଚାଲିଥାଏ। କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ସବୁବେଳେ ଗାଡ଼ି ଆଣିଥାଉ, ଅଫର୍ ବି ମଧ୍ୟ ଦେଇଥାଉ।
ବଜେଟ୍ ଭାଇ କ'ଣ ଆଜି କ'ଣ କେତେ ଅଛି ମିନିମମ୍?
ଆଜି ଦେଖିଦେବା, ଲକ୍ଷେ 35-30 ହଜାରରୁ ଆରମ୍ଭ, ଅପ୍ ଟୁ ସେଇ 8 ଲକ୍ଷ, 9 ଲକ୍ଷ ଭିତରେ। ଯେମିତି କମ୍ ବଜେଟ୍ରେ ଅଟୋମେଟିକ୍ ଭେରିଏଣ୍ଟରେ ଗାଡ଼ି ସବୁ ଆସିଯାଇଛି, ଭଲ ଗାଡ଼ି ଆସିଯାଇଛି ସବୁ କାଲି।
ଆଉ ଡିପି କେତେ ଧରିଲେ ହବ ଏଇଟା?
ଡିପି ଆପଣଙ୍କୁ ଦେଖନ୍ତୁ, ଆଜି କିଛି ଗାଡ଼ି ଯୋଉଟା କୁହାହବ ଜିରୋ ଡିପିରେ, ଆଉ କିଛି ଗାଡ଼ି କୋଡ଼ିଏ 20-30 ହଜାର ଡାଉନ୍ ପେମେଣ୍ଟ ଲାଗିବ।
Zero DP ଗାଡ଼ି ଅଛି?
50,000, ହାଇଏଷ୍ଟ ସାଇଡ଼ରୁ 70,000 ଡାଉନ୍ ପେମେଣ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ, ଗାଡ଼ି ଅଛି।
ଆପଣମାନେ ସବୁବେଳେ ଜାଣିଛନ୍ତି, ଲୋ ଡିପି ଆଉ ଆପଣଙ୍କର ବଜେଟ୍ ଗାଡ଼ି ମିଳେ ସବୁବେଳେ ସ୍ମାର୍ଟ ସିଟି ଅଟୋ ଡିଲ୍ ହ୍ୟାଚବ୍ୟାକ୍ କଲେକ୍ସନରେ, କିନ୍ତୁ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ରୁହେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଭାଇ ତ ଅଲରେଡ଼ି ଆପଣ ଲୋକେସନ୍ କହିଦେଇଛନ୍ତି। ପ୍ରଥମ ଗାଡ଼ି ଦେଖିବା ହ୍ୟୁଣ୍ଡାଇରେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହ୍ୟାଚବ୍ୟାକ୍ ରହୁଛି, i20 ରହିବ। ଓଡି ନମ୍ବର ଆପଣ ପାଇବେ, 7773 ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣ ରହିବ ହୁଣ୍ଡାଇର i20, ଆଉ ସ୍ପୋର୍ଟସ୍ ଭେରିଏଣ୍ଟରେ ରହିବ। ନମ୍ବର ଦେଖୁଛନ୍ତି, 7773, ଗୋଟେ ଭୁବନେଶ୍ୱର ଗାଡ଼ି, ଆଉ ଫାଷ୍ଟ ଓନର ଗାଡ଼ି ରହିବ, 2014ର।
ପୁଣି ଆଲୟ ହ୍ୱିଲ୍ ଅଛି?
ହଁ, top model, air bag, alloy wheel ସବୁ ପାଇଯିବେ, ଆଉ ଅଟୋମେଟିକ୍ ଭେରିଏଣ୍ଟରେ ରହିବ।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି। ଆପଣ ଜାଣିଛନ୍ତି ଏ ଗାଡ଼ି ରେୟାର ମିଳେ ଅଟୋମେଟିକ୍ରେ, କିନ୍ତୁ ଅଟୋମେଟିକ୍ ଭେରିଏଣ୍ଟରେ ଅଛି ଗାଡ଼ି। ଆଉ ଆପଣମାନେ ଯେଉଁମାନେ କଟକ ଭୁବନେଶ୍ୱର ଚଲେଇବାକୁ ଚାହୁଁଛନ୍ତି, ଗହଳି ଯେମିତି ଆପଣ ହେଲେ ମାର୍କେଟରେ ଆପଣ ଅଟୋମେଟିକ୍ ଚଲେଇ ପାରିବେ, ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ହ୍ୟାଣ୍ଡ ସେଟ୍ କରିବା ପାଇଁ।
ଆଜିକା ଡେଟ୍ରେ ତ ଯୋଉ ଟ୍ରାଫିକ୍ ହେଲାଣି, ବେଷ୍ଟ ରହିବ ନା?
ବେଷ୍ଟ ରହିବ ଅଟୋମେଟିକ୍। ଅଟୋମେଟିକ୍ ଆକ୍ଚୁଆଲି ଗୋଟେ ଜିନିଷ ଥାଏ, ମାଇଲେଜ ଟିକେ କମ୍ ରୁହେ। ଆପଣଙ୍କୁ 12-13 ଖଣ୍ଡେ ରହିବ, ବେଶୀ ବି ରହିବନି ମାଇଲେଜ। ଆଉ କିନ୍ତୁ ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହିବ। ଆଉ ତାପରେ ଲୋନ୍ କରିବାକୁ ଚାହିଁଲେ ଆପଣଙ୍କୁ, ଯେହେତୁ 10 ବର୍ଷ ହେଇଗଲା, ଆପଣଙ୍କୁ ଆହୁରି 3-4 ବର୍ଷ ଲୋନ୍ କରେଇଦେବି ଗାଡ଼ି ଉପରେ।
ତିନି ଚାରି ବର୍ଷ ହବ?
4 ବର୍ଷ କରେଇଦେବି। ଆପଣଙ୍କୁ ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆପଣଙ୍କୁ 50ରୁ 70 ହଜାର ଡାଉନ୍ ପେମେଣ୍ଟ ଦେବେ, ଗାଡ଼ିଟି ଲୋନ୍ କରେଇଦେବି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଚାଲିଛି ଜମା 70ରୁ 72 ହଜାର କିଲୋମିଟର ଚାଲିଛି। କଣ୍ଡିସନ ବଢ଼ିଆ ଅଛି। ବ୍ଲୁ କଲର୍ର ଗାଡ଼ି ଅଛି। ଗାଡ଼ି ଖାଲି ପଲିସ୍ ଫଲିସ୍ କରିକି, 10,000 ସର୍ଭିସ୍ ଆଉ ଇନ୍ସୁରାନ୍ସ, ଆଉ ଯଦି ଓନରସିପ୍ ବି ଫାଇନାନ୍ସ ହେଲେ ଆପଣ କରିବେ, କ୍ୟାସ୍ ହେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ କରାହେବ।
ଆଜ୍ଞା, ରେଟ୍ ଭାଇ କେତେ କହିଲେ ଆଉ?
ରେଟ୍ ଆପଣଙ୍କୁ ରହିବ 3,20,000।
3.20?
3.20, ଗୋଟେ i20, DP 70,000 ଭଳିଆ ଦେବାକୁ।
70,000।
ତାପରେ ବି ନେଗୋସିଏଟ୍ ହେଇଯିବ। ଏଥିରେ ଆପଣ First owner.
ସିଙ୍ଗଲ ଓନର ଅଛି? ଆଜ୍ଞା, ଗଡ଼ିଛି କେତେ?
ଗଡ଼ିଛି 72,000 ଭଳିଆ।
72,000।
ଆଜ୍ଞା।
ଡିଆରଏଲ୍ ଫଗ୍ ଲାଇଟ୍ଟା ଲାଗିଛି ନା?
ନାଇଁ, ସବୁ କମ୍ପାନୀ ଦେଇଛି।
Company।
Sports ମଡେଲଟା କମ୍ପାନୀ ଦେଇଛି ସବୁ। ଟାୟାର ଚାରିଟା ନୂଆ ଅଛି, ଡିଆରଏଲ୍, ଫଗ୍ ଲ୍ୟାମ୍ପ ସବୁ ରହିଛି।
ଗାଡ଼ି ଆପଣ ଆସି ଦେଖିପାରିବେ।
ଆପଣମାନେ ଆସନ୍ତୁ।
କଥା ହେବା, ନେଗୋସିଏଟ୍ ହେଇଯିବ।
Test drive free ଅଛି ନାଇଁ?
ଟେଷ୍ଟ ଡ୍ରାଇଭ୍ ଆରାମସେ କରନ୍ତୁ, ଆପଣ ଗାଡ଼ିଟା ନେବେ ଯେହେତୁ ଆପଣ ଚଲେଇବେନି।
ଆଜ୍ଞା, ନେକ୍ସଟ ଦେଖିବା ଡ୍ୟାଟସନ୍ ଗୋଟେ ବଢ଼ିଆ କ୍ୟୁଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ରେଡିଗୋ ନାଇଁ?
ଆଜ୍ଞା, ଅଟୋମେଟିକରେ ରହିବ।
ଅଟୋମେଟିକ୍।
ଅଟୋମେଟିକ୍ ରହିବ। 2018ର ଫାଷ୍ଟ ଓନର ଗାଡ଼ି, 2,85,000 ରହିବ, 42,000 କିଲୋମିଟର ଚାଲିଛି। ଆଉ ଡାଟସନର ନିଶାନର ଗାଡ଼ିଟି ବ୍ରାଣ୍ଡ ଆପଣମାନେ 1000 ସିସିରେ ପାଉଛନ୍ତି। ୟାପରେ ସେଇ 30ରୁ 40 ହଜାର ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟି ଆପଣମାନେ ଆମ ପାଖରୁ ନେଇକି ଯାଇପାରିବେ।
30ରୁ 40 ହଜାର ନେଇପାରିବେ?
4-5 4-5 ବର୍ଷ ଇଏମ୍ଆଇ ହେଇଯିବ, ଯେହେତୁ 18ର ଉଚ୍ଚା ମଡେଲ ଗାଡ଼ି ଅଛି।
ଗଡ଼ିଛି ଭାଇ କେତେ?
42,000।
42,000।
18ରୁ 20 ମାଇଲେଜ ରହିବ।
18ରୁ 20?
ଅଟୋମେଟିକ୍।
ଅଟୋମେଟିକ୍ 18ରୁ 20 ମାଇଲେଜ ଦେଇଦେବ। ଗୋଟେ ଛୋଟ ସିଟି ରନିଂ ପାଇଁ ଅଟୋମେଟିକ୍ ଗାଡ଼ି ଯଦି ଖୋଜୁଛନ୍ତି, କ୍ୟୁଟ୍ ହେଇଥିବ, ପୁଣି ଛୋଟ ଗାଡ଼ି ହେଇଥିବ, ଆରାମସେ ଗଳି କନ୍ଦିରେ ପଶିକି ପଳଉଥିବ, ଏ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ରେଡି ଗୋ ଅଛି, ମାଇଲେଜ ବି ଜବରଦସ୍ତ ଦେଇଦେବ।
18-20 ଆରାମସେ ରହିବ। 1000 ସିସି ଯେହେତୁ ଗାଡ଼ି ରହୁଛି, ଏଟା ମାଇଲେଜ ଭଲ ରହିବ।
ଅଟୋମେଟିକ୍ ଭାଇ ସେମିତି କିଛି କାମ କିଛି ନାହିଁ?
ଦେଖନ୍ତୁ, ଅଟୋମେଟିକ୍ ଜମା ମୁଁ ମୋ ଦେଖିବାରେ ବେଶୀ ମାନୁଆଲ ଅପେକ୍ଷା ଅଟୋମେଟିକ୍ର କିଛି ମେଣ୍ଟେନାନ୍ସ ନଥାଏ। ମାଇଲେଜ ହୁଏତ କମ୍ ଦେଖାଏ, କିନ୍ତୁ ମେଣ୍ଟେନାନ୍ସ କିଛି ରୁହେନି। ଆପଣ ଜାଣିଛନ୍ତି, ମାନୁଆଲ ଉପରେ କ୍ଲଚ୍ ବାରମ୍ବାର, ଯେଉଁମାନେ ନ୍ୟୁ ଡ୍ରାଇଭ୍ କରୁଛନ୍ତି, କ୍ଲଚ୍ ବାରମ୍ବାର କଲେ କ୍ଲଚ୍ ପ୍ଲେଟ୍ ପଡ଼ିଯାଉଛି। କମ୍ପାନୀ ନୂଆ ଗାଡ଼ିରେ ବି କ୍ଲଚ୍ ପ୍ଲେଟ୍ କିଛି ୱାରେଣ୍ଟି ଅଛି କି?
ନାଇଁ।
କ୍ଲଚ୍ ଉପରେ କିଛି ୱାରେଣ୍ଟି ନାହିଁ, କେବଳ ଆପଣ ଇଞ୍ଜିନ୍ ଗିୟର ଉପରେ ୱାରେଣ୍ଟି ପାଉଛନ୍ତି। କିନ୍ତୁ ଆପଣମାନେ ମେକାନିକ୍ ଆଣିକି ଦେଖାନ୍ତୁ, ଚଲାନ୍ତୁ। ଯେଉଁମାନେ ଯାହାମାନଙ୍କର ଟିକେ ପ୍ରୋବ୍ଲେମ୍ ଥାଏ, ଗୋଡ଼ ହଉ କି ଆପଣଙ୍କର ଯେମିତି ଆପଣଙ୍କର ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ଶିଖିବା ପାଇଁ ଫାଙ୍କା ଏରିଆରେ ଆପଣ ଅଟୋମେଟିକ୍ ଗାଡ଼ିଟି ବଢ଼ିଆ ରହିବ। ଆପଣ ଆସନ୍ତୁ।
Best ରହିବ।
ହଁ, ମେଣ୍ଟେନାନ୍ସ କିଛି ନାହିଁ। ଆପଣ ଅଟୋମେଟିକ୍, ମାନୁଆଲ ଅପେକ୍ଷା ଅଟୋମେଟିକ୍ ଭଲ ଗାଡ଼ି। କିନ୍ତୁ ଲୋକଙ୍କ ମାଇଣ୍ଡରେ କ'ଣ ଆମେ ତ କହିପାରିବେ ନା, ଯାହାକୁ ଯୋଉଟା ପସନ୍ଦ ଥାଏ।
ଯୋଉଟା prefer ରହିବ, ନାଇଁ?
ହଁ, ଲଙ୍ଗ ଟୁର୍ ଯିବା ପାଇଁ, ଲଙ୍ଗ ଡ୍ରାଇଭ୍ ପାଇଁ ଅଟୋମେଟିକ୍ ଗାଡ଼ି ବେଷ୍ଟ।
ବେଷ୍ଟ, ଆଉ ସିଟି ପାଇଁ ବି ବେଷ୍ଟ ରହିବ।
ଆଜ୍ଞା, ସିଟି ପାଇଁ।
ନେକ୍ସଟ ଦେଖିବା ଯଦି ଅଛି ଆପଣଙ୍କର ଫ୍ୟାମିଲି ବଡ଼ କିନ୍ତୁ ବଜେଟ୍ ଅଛି ଛୋଟ, ଛୋଟ ବଜେଟ୍ରେ ମିଳିବ ବଡ଼ ଗାଡ଼ି ଆପଣଙ୍କୁ, ଡ୍ୟାଟସନର ଗୋ ପ୍ଲସ୍ ନାଇଁ?
ହଁ, ଏଇଟା ଗୋ ପ୍ଲସ୍ ଆସିଛି। ଏମିତି ଆପଣ ଦେଖିବେ, 2017 ଏଣ୍ଡିଂର ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନର ରହିବ। 8009 ଗୋଟେ ଭଲ ନମ୍ବର ପାଉଛନ୍ତି। ରେଡ୍ କଲର୍ରେ ଗାଡ଼ି ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୋର ଗୋଟେ ରେଡ୍ କଲର୍ ଥିଲା, ସେ ଗାଡ଼ି ଅଲରେଡ଼ି ସୋଲ୍ଡ ହେଇଗଲା। ଏଇଟା ନ୍ୟୁ ଆସିଲା। 7 ସିଟର ଗାଡ଼ି, କମ୍ ବଜେଟ୍ରେ ଯେଉଁମାନେ ଖୋଜୁଛନ୍ତି, ଆପଣ ଏ ଗାଡ଼ିଟି ନେଇପାରିବେ।
Manual ଅଛି?
ମାନୁଆଲ ଗିୟର। 54-55 ହଜାର କିଲୋମିଟର ଚାଲିଛି। ପ୍ରାଇସ୍ ଗଲେ 2,80,000।
2,80,000।
2 ଲକ୍ଷ 7 ସିଟର, 4-5 ବର୍ଷ ଲୋନ୍ ହେଇଯିବ।
7 ସିଟର। First owner?
ନା, ସେକେଣ୍ଡ ଓନର ଅଛି।
Second owner।
70-80 ହଜାର ଡାଉନ୍ ପେମେଣ୍ଟ ଏ ଗାଡ଼ି ଉପରେ ରହିବ ଆପଣ।
ଆଜ୍ଞା, ଗାଡ଼ି ଭାଇ ଭଲ ଗାଡ଼ି ଗୋଟେ ସ୍ମାର୍ଟ
ଗାଡ଼ି 17-18 ମାଇଲେଜ ରହିବ। ଯେଉଁମାନଙ୍କ ଫ୍ୟାମିଲି ପରେ ଆଜିକାଲି 7 ସିଟର କିଣିବାକୁ ଗଲେ ଆପଣମାନେ ଜାଣିଛନ୍ତି ବଜେଟ୍ କେତେ ଦରକାର ହେବ ଆପଣଙ୍କୁ। ମିନିମମ୍ 6 ଲକ୍ଷ, 6.5 ଲକ୍ଷ, 6 ଲକ୍ଷ ଷ୍ଟାର୍ଟିଂ ନହେଲେ ଗୋଟେ ଭଲ କଣ୍ଡିସନର ଗାଡ଼ି ମିଳିବନି। ତା ବଜେଟ୍ରେ ଅଧା ଦାମରେ ଆପଣମାନେ ନେଇକି 7 ସିଟର ଗାଡ଼ି, ଫ୍ୟାମିଲି ପାଇଁ ବେଷ୍ଟ ପେଟ୍ରୋଲ ଗାଡ଼ି।
ପୁଣି seven seater।
ଆପଣଙ୍କୁ ସବୁବେଳେ କହିଛି, ଯେଉଁମାନେ ହ୍ୟାଣ୍ଡସେଟ୍ କରୁଛନ୍ତି, ଆକ୍ଚୁଆଲି ପେଟ୍ରୋଲ ଗାଡ଼ି ନିଅନ୍ତୁ, ମେଣ୍ଟେନାନ୍ସ ଫ୍ରି ରହିବ। ଆପଣ ସର୍ଭିସ୍ ବି ମଧ୍ୟ ଠିକ୍ ଟାଇମ୍ରେ କରିବେ, ଯଦି ମେଣ୍ଟେନ୍ କରି ରଖିବେ, ଗାଡ଼ି ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବେ ଆପଣମାନଙ୍କର ଗୋଟେ ଡିମାଣ୍ଡିଂ ଗାଡ଼ି, ଯୋଉ ଭାଇମାନେ ଡୁଆଲ ପ୍ରପୋଜାଲ ପାଇଁ ଗୋଟେ ସେଡାନ ଗାଡ଼ି ଖୋଜୁଛନ୍ତି, ଡିଜାୟାର ଅଛି ଆପଣମାନଙ୍କ ପାଇଁ ଅନୁଗୁଳ ନମ୍ବରରେ। ଇଏ ଭାଇ କୋଉ ଇୟର ରହିବ?
ଡିଜାୟାର ରହିବ 2021ର, ଫାଷ୍ଟ ଓନର, ଭିଏକ୍ସଆଇ।
ନୂଆ ସେପ୍ର ଅଛି?
ହଁ, ଏ ବିଏସ୍ 6ରେ ଗାଡ଼ି ଅଛି। ଆଉ ଆପଣମାନେ ଚାହୁଁଛନ୍ତି ଆ ଉପରେ ଲୋନ୍ ଯଦି କରିବା ପାଇଁ, 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ପ୍ରାଇସ୍ ଅଛି 6,20,000। ଆସିଲା ପରେ ନେଗୋସିଏଟ୍ ହେଇଯିବ। ଆଉ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। 70,000 କିଲୋମିଟର ଆରାଉଣ୍ଡ ରନିଂ ଗାଡ଼ି ଚାଲିଛି। ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ।
ଫାଷ୍ଟ ଓନର ଅଛି।
ଆଜ୍ଞା, 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେବେ, 6,20,000।
6.20 ଅଛି, 21 ଲାଷ୍ଟ ନାଇଁ?
ଆଜ୍ଞା, 21ର।
21ର ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଆସି ଦେଖିପାରିବେ। ପେଟ୍ରୋଲ ଭିଏକ୍ସଆଇ ଆପଣଙ୍କର ଡିଜାୟାର। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ସ୍ମାର୍ଟ ସିଟି ଅଟୋ ଡିଲ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଏବେ। କିନ୍ତୁ ଯଦି ଦରକାର ଗୋଟେ ଡିଜେଲ ଗାଡ଼ି ଆପଣଙ୍କର କମର୍ସିଆଲ ୟୁଜ୍ ପାଇଁ, ଅଲରେଡ଼ି କମର୍ସିଆଲ ନମ୍ବର ଅଛି, ଟାଟାର ଜେଷ୍ଟ। ଇଏ ଭାଇ କୋଉ ଇୟର?
ଜେଷ୍ଟ ରହିବ 19ର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ିରେ ପୁରା ଫୁଲି ଲୋଡେଡ଼ ହେଇଯାଇଛି, ଆଣ୍ଡ୍ରଏଡ଼ ସିଷ୍ଟମ୍ ଲଗେଇ ଦେଇଛି। ଗାଡ଼ି ଟାୟାର ଠାରୁ ଆରମ୍ଭ କରି ଯାହା ଥିଲା ଛୋଟ ମୋଟ ସବୁ ଅପଡେଟ୍ କରିଦେଇଛି। 27ରୁ 28 ମାଇଲେଜ। ଯେଉଁମାନେ କମ୍ ଡାଉନ୍ ପେମେଣ୍ଟ ରଖିଛନ୍ତି, 50,000, 40,000, 70,000 ଏମ୍ ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଉପରେ ଲୋନ୍ ହେଇଯିବ।
ହେଇଯିବ।
ଲୋନ୍ ହେଇଯିବ, 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି ଆପଣଙ୍କୁ। ମାତ୍ର 7-8 ହଜାର ଇଏମ୍ଆଇରେ ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ 3,50,000, 19ର ଟାଟା ଜେଷ୍ଟ ଡିଜେଲ ଆଉ 28 ମାଇଲେଜ ଆଜ୍ଞା।
3.50। 3.50, 28 ମାଇଲେଜ ଦେଇଦେବ, ଡିଜେଲ ଗାଡ଼ି ଅଛି ଆପଣମାନଙ୍କ ପାଇଁ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି।
ଓଲା ଉବେର ପାଇଁ ବେଷ୍ଟ ଗାଡ଼ି।
ନେଇକି ଓଲା
ଓଲା ଉବେର ଆରାମସେ ଚଲେଇବେ। ଯେମିତି ସିଏନଜି ଆପଣଙ୍କର ମାଇଲେଜ ରହୁଛି, ଆପଣମାନେ ବି ଆକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସେଡାନ୍, ପୁଣି ଆପଣମାନଙ୍କ ପାଇଁ ଡୁଆଲ ପ୍ରପୋଜାଲ ପାଇଁ ଏଇଟା ବେଷ୍ଟ। ନମ୍ବରଟା, ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, 0009, ଗୋଟେ ଭିଆଇପି ନମ୍ବର ସାଙ୍ଗରେ ଅଛି। ଇଏ ଭାଇ କୋଉ ଇୟର?
ହୋଣ୍ଡା ସିଟି ଗାଡ଼ି ରହିବ 2016ର, ଆଉ ଡିଜେଲ ଭର୍ସନ।
ଭି?
ଆଉ ଭି ମଡେଲଟା। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ପାଇବେ, କେବଳ ୱିଦାଉଟ୍ ସନରୁଫ୍। ନହେଲେ ଆଉ ସବୁ ଫିଚର ପାଇଯିବେ।
Push button start ଅଛି?
ନାଇଁ, ପୁସ୍ ବଟନ୍ ନାହିଁ। ପୁସ୍ ବଟନ୍ ଆଲୋ ଏ ଯୋଉ ଆମର ସନରୁଫ୍ ଛାଡ଼ିକି ଆଲୟ ହ୍ୱିଲ୍ ରହୁଛି, କମ୍ପାନୀ ଦେଇଛି।
Alloy।
ଆଉ ବାକି ରହିଲା ଡିଜେଲ ଭର୍ସନ, 1,07,000 କିଲୋମିଟର ରନିଂ ଚାଲିଛି। ନମ୍ବର ଦେଖିପାରିବେ, 0009। ପ୍ରାଇସ୍ ରହିବ 4,50,000। ଆସିଲା ପରେ ବି ନେଗୋସିଏଟ୍ ହେବ। ରିଫାଇନାନ୍ସ ମଧ୍ୟ ସୁବିଧା ଅଛି, 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ। ଆଉ ଏ ମଡେଲ ଗାଡ଼ି ଆଉ ପିକଅପ୍ ଭଲ ଆଉ ଡିଜେଲ ଭର୍ସନ ମିଳିବା କଷ୍ଟକର ହୁଏ, ଭି ମଡେଲ ହଣ୍ଡା ସିଟିର ଆଉ ହ୍ୱାଇଟ୍ କଲର ଗାଡ଼ି।
Mileage ଭାଇ କେତେ ଦବ?
ଆଜ୍ଞା, ମାଇଲେଜ ରହିବ 23 ପାଖାପାଖି କଭର କରିବ।
23?
ମାଇଲେଜ, ହଁ, 22-23 ଭଳିଆ କଭର କରିବ ଡିଜେଲ ଭର୍ସନ। ଆଉ ହଣ୍ଡା ସିଟି ପେଟ୍ରୋଲ ଗୁଡ଼ା 15-16 ଏଇ ବାଗିଆ ବଜେଟରେ ରହିବ।
ଫାଷ୍ଟ ଓନର ଅଛି?
ନା, ଏଇଟା ରହିବ ଥାର୍ଡ ଓନର ରହିବ।
Third owner।
Third owner ଗାଡ଼ି, କିନ୍ତୁ ମେଣ୍ଟେନ୍ ଗାଡ଼ି ପୁରା ହେଇକି ଅଛି। ଆପଣ ଗାଡ଼ି ଦେଖନ୍ତୁ।
ଚଲେଇବେ, ରେଟ୍ ଭାଇ କେତେ?
ହଁ, ଗାଡ଼ି ବଢ଼ିଆ ଅଛି। 4,50,000।
ମାନେ 4 ଲକ୍ଷ ଅଣ୍ଡର ଆପଣ 5 ଲାଖ୍ର ଗୋଟେ ହୋଣ୍ଡା ସିଟି ନେଇକି ଯାଇପାରିବେ। ପୁଣି ସନରୁଫ୍ ନାହିଁ, କିନ୍ତୁ ଆପଣଙ୍କ ସବୁ ଫିଚର ପ୍ୟାକ୍ ଗାଡ଼ି ଆପଣ ପାଇବେ। ପୁଣି ଡିପି ଧରିବେ ଲକ୍ଷେ?
ଡିପି ସେଇ 70-80 ହଜାର, ଲକ୍ଷେ ଟଙ୍କା ଆପଣ ଦେଲେ ଆରାମସେ ଲୋନ୍ ହଁ।
ହେଇଯିବ। ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଡାଟସନ୍ର ଅଛି ରେଡିଗୋ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍।
ରେଡିଗୋ ରହିବ ଆପଣଙ୍କର 16ର ଗାଡ଼ି ଅଛି ଆଉ ପେଟ୍ରୋଲ ଭର୍ସନ, 800 ସିସିରେ ଗାଡ଼ି। ସେଇଟା ଆପଣ ଅଟୋମେଟିକ୍ ଥିଲା 1000, ଏଇଟା 800 ସିସି ଗାଡ଼ି।
ଏଇଟା 800।
ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ବସ୍ ମସ୍ତ ରହିବ, 20-22 ମାଇଲେଜ ରହିବ। ଆଉ ଗାଡ଼ିଟି ଭଲ କଣ୍ଡିସନ ଅଛି, ଟାୟାର ଫାୟାର ଠାରୁ ଆରମ୍ଭ କରି ବଢ଼ିଆ ଅଛି। ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଏସି, ମ୍ୟୁଜିକ୍ ସବୁ ପାଇଯିବେ ଏଥିରେ।
ଥଣ୍ଡା ହେଇକି ଯିବେ ନାଇଁ?
ହଁ, ପୁରା ଏସି ଫେସି ପୁରା ଚିଲ୍ କରୁଛି ଗାଡ଼ି। ଆସି ଚଲାନ୍ତୁ, ଦେଖନ୍ତୁ ଆଉ ନେଗୋସିଏଟ୍ ବି କରିଦେବା। ପ୍ରାଇସ୍ ଉପରେ ଗଲେ କେତେ ଟଙ୍କାରେ ଦେବା କୁହନ୍ତୁ ଭିଉଅର୍ସ ମାନଙ୍କୁ? ଲୋନ୍ ହେଇଯିବ। ଜିରୋ ଡିପିରେ ବି କରେଇଦେବି ଏ ଗାଡ଼ି।
Loan ହେଇଯିବ। କୋଉ ଇୟର ଅଛି ଭାଇ?
16ର ଗାଡ଼ି ଅଛି।
16।
8 ବର୍ଷ ହେଲା, ଆରାମସେ। ଆହୁରି ନାଇଁ, ଆପଣଙ୍କୁ ଦେଇଦେବି 1,45,000।
ଲକ୍ଷେ 45?
ଲକ୍ଷେ 45, 16ର ଗାଡ଼ି ଆଉ ମାନୁଆଲ ରହିବ ଗାଟୁ ବି ଆଉ ଭଲ କଣ୍ଡିସନର ଅଛି, ପେଟ୍ରୋଲ ଗାଡ଼ି। ଆପଣଙ୍କୁ ଲକ୍ଷେ 45, ଆସନ୍ତୁ।
Zero DP ରେ ହବ?
ଜିରୋ ଡିପିରେ କରେଇଦେବା। ଜିରୋ ଡିପିରେ ହବ।
Zero DP ଗାଡ଼ି ନେଇକି
ଯଦି 20-30 ହଜାର ଡାଉନ୍ ପେମେଣ୍ଟ ଦେବେ, ଲୋନ୍ ବି ହେଇଯିବ। ସବୁବେଳେ କହିଛି, ସାଙ୍ଗରେ ଆସିଲା ବେଳେ ମେକାନିକ୍ ଆଉ ଆଧାର, ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍। ଯେଉଁମାନଙ୍କ ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ଆଣନ୍ତୁ, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କରୁ ଯାଇ 6 ମାସର କାଢ଼ନ୍ତୁ। ଫାଇନାନ୍ସ ପାଇଁ ଇଜିଲି ହେବ ଗାଡ଼ି ଯଦି ଚଏସ୍ କରିବେ, କାହିଁକିନା ଭିଡ଼ିଓରେ ପଇଲା ମାନେ ଗାଡ଼ି ରହୁନି। କାହିଁକିନା ମୁଁ ସବୁବେଳେ ଲୋ ବଜେଟ୍ରେ ମାର୍କେଟ ପ୍ରାଇସ୍ ଠାରୁ 20-30 ହଜାର କମ୍ରେ ଦିଏ। ଆଉ ଭଲ ଗାଡ଼ି ଯେତିକିଟା ବି ଆଣେ, ସବୁ ଯାକ ସୋଲ୍ଡ ଆଉଟ୍ ହେଇଯାଏ। ଆଜି ଯେଉଁଟା ଦେଖିଥିବେ, କାଲି ଆଉ 2 ଦିନ ପରେ ସେ ଗାଡ଼ି ନଥିବ। ଅଲମୋଷ୍ଟ ମୋ ପାଖରେ ବୁକିଂ ହେଇଯାଉଛି। ତେଣୁକରି ଆପଣମାନେ ଯଦି ମାଇଣ୍ଡ ସେଟ୍ କରୁଛନ୍ତି, ଦୁଇ ଚାରିଟା ଜାଗା ଦେଖନ୍ତୁ, ପ୍ରାଇସ୍ ମାଇଣ୍ଡ ସେଟ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ କଥା ହେବା, ନେଗୋସିଏଟ୍ କରିଦେବା। ସବୁ ଗାଡ଼ିରେ ଯାହା ବି ଡାକୁଛି, ଅଳ୍ପ କିଛିଟା ମୁଁ ନେଗୋସିଏଟ୍ କରେ, ଉଡ଼େଇକି ଡାକେ ନାହିଁ ନା, ନେଗୋସିଏଟ୍ ବେଶୀ ମୁଁ କରେ ନାହିଁ। ଆଉ ଯାହା ଆସିବ, ପଦେ ପଦେ କଥାରେ ଛିଣ୍ଡିଯିବ, ଫାଇନାଲ୍ କରିଦେବା।
ପଦେ ପଦେ କଥାରେ deal close।
କ୍ୟାସ୍ରେ ନେଲେ କ୍ୟାସ୍ରେ ଆପଣ ଯଦି ନେବେ, ଟିକେ ହାଲକା ଅଧିକା ଟିକେ ଡିସକାଉଣ୍ଟ ହେବ। ଫାଇନାନ୍ସ ନେଲେ ଆପଣ ଜାଣିବେ ଟାଇମ୍ ଲାଗିବ, ସବୁ ପ୍ରକାର ବ୍ଲକ୍ ପଇସା ପାଇଲା ବେଳକୁ ଲେଟ୍। ତେଣୁକରି ସେଟା ଟିକେ ଟାଇମ୍ ନେବ, ସେଥିପାଇଁ 5-10
ମାଇଲେଜ ଭାଇ କେତେ ଦେବ 800 ସିସିର?
800 ଭାଇ 20-22 ଭଳିଆ ମାଇଲେଜ ରହିବ।
20-22?
ହ୍ୱାଇଟ୍ କଲର ଗାଡ଼ି ଅଛି, ଗାଡ଼ି କିଛି କାମ ନାହିଁ, ଗାଡ଼ି ପୁରା ପଲିସ ଫଲିସ କରିବି, ଅଏଲ୍ ଚେଞ୍ଜ ହେଇଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେଇଛି। 1.5 ଲକ୍ଷ ଟଙ୍କା ଗାଡ଼ିର ଆଇଡିଭି ଅଛି। ଲୋନ୍ ଆରାମସେ ତାପରେ ଫଣ୍ଡିଂ ହେଇଯିବ।
ଲକ୍ଷେ 45 ଆସ୍କିଂ?
ଆଜ୍ଞା, ତାପରେ ନେଗୋସିଏଟ୍ କରିଦେବା ଆଉ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କେ ସିରିଜ୍ 1 ଲିଟର ଇଞ୍ଜିନ୍ ସାଙ୍ଗରେ ଅଲ୍ଟୋ ରହିଯାଉଛି ଆପଣମାନଙ୍କ ପାଇଁ, ବାଲେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣ ରହିବ 2013ର, 12 ଡିସେମ୍ବରର ଅଛି ଅଲମୋଷ୍ଟ। ଆଉ ଲୋନ୍ ବି ହେଇଯିବ।
OD number ପାଇବେ ନା?
ହଁ, ଓଡି ନମ୍ବର ପାଇବେ। ଷ୍ଟାର୍ଟିଂର 1000 ସିସି ଗାଡ଼ି ଆଉ ମାଇଲେଜ 17-18 ରହିବ। କେ ସିରିଜ ଇଞ୍ଜିନ୍। ଆପଣମାନେ ଚାହିଁଲେ ବି ଫାଇନାନ୍ସ କରେଇଦେବେ। ଆପଣଙ୍କୁ ପ୍ରାଇସ୍ ରହିବ 1,40,000।
1,40,000?
ଲକ୍ଷେ ଚାଳିଶ। ଆଉ ମାର୍କେଟରେ ବୁଝିଦେବେ ପ୍ରାଇସ୍ କ'ଣ ଥିବ, କିନ୍ତୁ ଆମ ଡିପି ଆପଣଙ୍କୁ 20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିଦେଇ ମାସକୁ 5,000 ଇଏମ୍ଆଇ, 4,000 ଭିତରେ କରେଇଦେବି।
DP? ମାନେ ଗୋଟେ ବାଇକ୍ ଇଏମ୍ଆଇରେ ଆପଣ କାର୍ ନେଇକି ଯାଇପାରିବେ। ଆସି ଦେଖନ୍ତୁ, ଅଲ୍ଟୋ ଗୋଲ୍ଡେନ୍ କଲର।
ବଢ଼ିଆ ଅଛି। ଆପଣ AC, music, tyre, suspension, clutch ଆପଣମାନେ ଚଲେଇଲେ ଜାଣିପାରିବେ।
ଥଣ୍ଡା କରୁଛି?
ଯଦି ବି ଆପଣମାନେ ନୂଆ ଚାହୁଁଛନ୍ତି, ଜାଣିପାରିବେ ନାହିଁ, ମେକାନିକ୍ ଆଣିକି ଆସନ୍ତୁ, ଚଲାନ୍ତୁ। ଯଦି ବି ଛୋଟ ମୋଟ କାମ ରହିବ, ଆମ ତରଫରୁ ଫ୍ରି ଅଫ୍ କଷ୍ଟ କରାଯିବ। ଯେଉଁଟା ସ୍କ୍ରାଚ୍ ଥାଏ କି ଆପଣଙ୍କୁ କିଛି ସାଉଣ୍ଡ ହେଉଛି ଗାଡ଼ିର, କିଛି ବି XYZ ବି ଯାହା ବି ହେଉଛି, ଆମେ ତାକୁ ଅପଡେଟ୍ କରିଦେବୁ କଷ୍ଟମରକୁ। ନାଇଁ ଯେ ଏଇ କଣ୍ଡିସନରେ ଏଇ ଅନୁସାରେ ଆମେ ଦେଇଦେବୁ।
ଆଜ୍ଞା, ଅପଡେଟ୍ କରିଦେବେ?
ସବୁ ଅପଡେଟ୍ କରିଦେବୁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନର। କେ ସିରିଜ୍ ଇଞ୍ଜିନ୍ ଏଇଟା ବି ମିଳିବ ଆପଣଙ୍କୁ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର ରହିବ 2010ର। ଆଉ ଗାଡ଼ିଟି ନୂଆ ମଡେଲ, ୱାଗନର କେ ସିରିଜ ମଡେଲ। ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ରଖିଛି, 1,40,000।
1,40,000?
ହଁ, ଲକ୍ଷେ ଚାଳିଶ ହଜାର।
ମାନେ ଲକ୍ଷେ ଚାଳିଶ ଭିତରେ ତିନି ପିସ୍ ଗାଡ଼ି ଅଛି।
ତିନି ପିସ୍ ଭଳିଆ ପାଖାପାଖି ଗାଡ଼ି ଅଛି, 5-10 ହଜାର ଏପଟ ସେପଟ।
ଆଜ୍ଞା, ଆଜ୍ଞା।
ନେଗୋସିଏଟ୍ ବି କରେଇଦେବା, ବେଶୀ କିଛି ହବନି। ଯାହା ହବ, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ସବୁ ଲାଗିଯାଇଛି। ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଲୁକ୍ରେ ଗାଡ଼ିଟି। ଆଉ ଗାଡ଼ି ଆସନ୍ତୁ, ଫାଇନାନ୍ସ କରେଇଦେବା।
Seat cover ବି ଭାଇ update ଅଛି?
ଯଦି ପାଖାପାଖି ଲୋକେସନ ହବ, ଯେମିତି କହିଛି ଓଆର ଫାଇନାନ୍ସ ହବ, ଆପଣଙ୍କୁ ଫାଇନାନ୍ସ କରିକି ଆପଣମାନେ ନେଇକି ଆରାମସେ ଯାଇପାରିବେ। ଚାଳିଶ ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେବେ, 40,000 ଡାଉନ୍ ପେମେଣ୍ଟ ଦେବେ, ପାଖାପାଖି ଲୋନ୍ କରେଇଦେବି ଆପଣ।
RR ଅଛି ନା ଭାଇ କରିବାକୁ ଆର୍ ଆର୍ ଅଛି ନା ଭାଇ କରିବାକୁ ପଡ଼ିବ?
ଆଜ୍ଞା?
RR?
ଆର୍ ଅଛି, ଆହୁରି ବର୍ଷେ ଭଳିଆ ଅଛି।
ପୁଣି କରିବାକୁ ପଡ଼ିବ।
ହଁ, ଆପଣ ଯଦି ବି ଚାହିଁବେ, ମୋ ତରଫରୁ କରିକି ବି ଦେଇଦେବି, କିଛି ଅସୁବିଧା ନାହିଁ।
କରିକି ଦେଇଦେବେ।
ଆଗ ବର୍ଷେ ଅଛି, ଆପଣ ମାସେ 2 ମାସ ଥିବ, ତା ଭିତରେ ଆଗୁଆ ହବ।
ଗାଡ଼ି ଗୋଟେ ଭାଇ ଆର୍ କଲେ କେତେ ଟଙ୍କା ଖର୍ଚ୍ଚ ହବ?
ଆରେ, 12ରୁ 13 ହଜାର ଭଳିଆ ପଳେଇ ଆସିବ ଯାହା ବି। 5 ବର୍ଷ ପାଇଁ ପୁଣି ଚଲେଇବେ। ଆଖି ବୁଝି ଆଗରୁ କମ୍ ପଇସା ଥିଲା, ଏବେ ତ ଜାଣିଛନ୍ତି ଯାହା ସବୁ ମାର୍କେଟରେ ଯାହା ପ୍ରାଇସ୍ ହେଲାଣି ଆଉ ସବୁ ପ୍ରକାର ଇଏ ଅଛି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ନୂଆ ସେପ୍ର ଅଲ୍ଟୋର K10 ରହିବ, ପଟିଆ ନମ୍ବର ଗାଡ଼ି, 5001 ନମ୍ବର ଅଛି। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କ ରହିବ 2015ର ଅଟୋମେଟିକ୍ ଗାଡ଼ି। ଆଉ ଗାଡ଼ି ସେକେଣ୍ଡ ହଁ, ଅଟୋମେଟିକ୍, ସେକେଣ୍ଡ ଓନର ରହିବ।
ଏଇଟା ବି automatic?
ଆଉ ଗାଡ଼ି ଚାଲିଛି ଜମା 70-72 ହଜାର ଭଳିଆ। ଆପଣଙ୍କୁ ପାଖାପାଖି ଆସିଯିବ ହେଉଛି ପ୍ରାଇସ୍ ଗଲେ 2,20,000, 20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ। ଅଲ୍ ପେପର ଅପଡେଟ୍ ଅଛି, ଟାୟାର ଠାରୁ ଆରମ୍ଭ କରି ବଡି ବି ବହୁତ ବଢ଼ିଆ ଅଛି। ଆପଣ ଆସିଲେ ନେଗୋସିଏଟ୍ କରେଇଦେବା, ଚଲେଇବେ। 2 ଲକ୍ଷ 20, ଅଟୋମେଟିକ୍ ଗାଡ଼ି।
2 ଲକ୍ଷ 20, ଅଟୋମେଟିକ୍ ଗାଡ଼ି ନାଇଁ?
ଏତେ କମ୍ ବଜେଟରେ ଗାଡ଼ି ମିଳେ ନାହିଁ ଅଟୋମେଟିକ୍ ଗାଡ଼ି।
Ownership ଭାଇ କ'ଣ ରହିବ?
ସେକେଣ୍ଡ ଓନର ରହିବ। ଅଟୋମେଟିକ୍ ଗାଡ଼ି ଆପଣ ଜାଣନ୍ତି କମ୍ ବଜେଟରେ ମିଳେ ନାହିଁ। ଅଣ୍ଡର 3 ଲାଖ ଭିତରେ ଯେଉଁମାନେ ଖୋଜୁଥାନ୍ତି, ଏ ସରି, 2 ଲାଖ ଭିତରେ ଆପଣ ଏ ଗାଡ଼ିଟି ଆସି ପରଚେସ୍ କରିପାରିବେ।
ଆହୁରି କଟିବ ଭାଇ?
ହଁ, ନେଗୋସିଏଟ୍ ହବ।
ହବ, ହାଲକା ଫୁଲକା କିଛି
ହଁ, କରିଦେବା। ଛୋଟ ଗାଡ଼ି, ଆଉ କ'ଣ ଏଥିରେ ଇଏ କରିବା?
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ପାଖାପାଖି ଇୟର ୱାଗନର ଏଇଟା ପାଇବେ ଆପଣ। ଇଏ ଭାଇ କୋଉ ଇୟର?
ୱାଗନର ରହିବ, 2018 ଗାଡ଼ି ରହିବ। ପ୍ରାଇସ୍ ରହିବ 3,75,000। ଅଳ୍ପ କିଛିଟା ନେଗୋସିଏଟ୍ ହେଇଯିବ। 70-75 ଡାଉନ୍ ପେମେଣ୍ଟ ଦେବେ। ଆଉ ଗାଡ଼ି ସ୍କାଏ ବ୍ଲୁ କଲରରେ ଅଛି। ଗାଡ଼ି 54-55 ହଜାର କିଲୋମିଟର ଚାଲିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ହେଇଛି, କିଛି କାମ ନାହିଁ ଆଜ୍ଞା। ସେକେଣ୍ଡ ଓନର ରହିବ।
Second owner, ହଁ।
ଗାଡ଼ି ଚାଲିଛି କମ୍, କିନ୍ତୁ ଗାଡ଼ି ଟିକେ ୱାଗନର ଗାଡ଼ି ଟିକେ ଡିମାଣ୍ଡ ରହିବ, ପ୍ରାଇସ୍ ବି ଟିକେ ହାର୍ଡ ରହିବ ହେଲା, କିନ୍ତୁ ବଢ଼ିଆ କଣ୍ଡିସନର ଗାଡ଼ିଟି ଅଛି। ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି। 3,75,000।
ମାନୁଆଲ ଭାଇ ନା?
Manual gear.
3.75?
ଆଜ୍ଞା।
ଆଉ କଟିବ ଆଇଲେ?
ଆସିଲେ ହାଲକା ଏଥିରେ ନେଗୋସିଏଟ୍ ହେବ, ଏଥିରେ କିଛି ନାହିଁ।
60-70 ହଜାର ଟିପରେ ହବ?
ହଁ, 60 ହେଇଯିବ ଗାଡ଼ି।
ବଜେଟ୍ କମ୍ କିନ୍ତୁ ଦରକାର ଡିଜେଲ ଗାଡ଼ି ଅଛି ଆପଣମାନଙ୍କ ପାଇଁ ବଢ଼ିଆ। ଯଦି କହିବେ ଆପଣ ପିକଅପ୍ ୱାଇଜ୍ ଯଦି ଦେଖିବେ ଜବରଦସ୍ତ ରହିବ, ମାଇଲେଜ ୱାଇଜ୍ ଯଦି କହିବେ ଜବରଦସ୍ତ ରହିବ। ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ, ଭିଡିଆଇ ରହିବ ନାଇଁ?
ସୁଇଫ୍ଟ ରହିବ, ଭିଡିଆଇ, 2011 ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ, 72,000 କିଲୋମିଟର ଚାଲିଛି। ଗାଡ଼ିରେ Android ସିଷ୍ଟମ, କ୍ୟାମେରା ସବୁ ଲାଗିଯାଇଛି।
Android music system ଲାଗିଛି।
ଇଣ୍ଟେରିୟର କଣ୍ଡିସନ ସୁପର ପୁରା ଅଛି। ଆଉ ଟାୟାର ପାଞ୍ଚଟା ଯାକ ନୂଆ।
ଗଡ଼ିଛି କେତେ?
ଆପଣଙ୍କୁ 72,000 କିଲୋମିଟର ଚାଲିଛି। ଆଉ ଗାଡ଼ିଟି ଫାଷ୍ଟ ଓନର ଯେହେତୁ ଗାଡ଼ି ରହିଛି, 11 ଗାଡ଼ି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ମାଇଲେଜ 22-23 ରହିବ। ଆପଣ ଜାଣିଛନ୍ତି, ପ୍ରିଭିୟସରେ ଆମର ଗୋଟେ ପେଟ୍ରୋଲ ଥିଲା। ଏବେ କଷ୍ଟମର ଡିମାଣ୍ଡ ସବୁବେଳେ କହିଛି, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ଲିଫ୍ଟିଂ କରିଥାଉ। ଆଉ ଏଇଟା ଡିଜେଲ ଭର୍ସନ। ଆସନ୍ତୁ, ନେଗୋସିଏଟ୍ ହେଇଯିବ। ରିଫାଇନାନ୍ସ କରିବାକୁ ହେଲେ ଆରାମସେ ହେଇଯିବ 1,85,000ରେ।
1,85,000।
ସୁଇଫ୍ଟ ଭିଡିଆଇ ଫାଷ୍ଟ।
50,000 ସୁଇଫ୍ଟ ଭିଡିଆଇ ଆପଣ ନେଇକି ଯାଇପାରିବେ।
ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ପଲିସ ଫଲିସ ହେଇକି ଥୁଆ ହେଇଛି।
ଆସିକି ଦେଖନ୍ତୁ।
କେବଳ ଆମ କତିରୁ ଯଦି ଗାଡ଼ି ନେବେ, ଆପଣଙ୍କୁ 10,000 ଯେମିତି ଅଏଲ୍ ଫଏଲ୍ ଚେଞ୍ଜ କରିକି ଦେବି। ଓନରସିପ୍ କ୍ୟାସ୍ ନେଲେ ଆମେ କରିବୁ, ଫାଇନାନ୍ସ ହେଲେ ଆପଣ କରିବେ। ଆଉ ତାପରେ ବି ଆପଣ ଚଲେଇଲା ପରେ କିଛି ଯଦି କାମ ବାହାରେ, ଆମେ ତାକୁ ବି ଅପଡେଟ୍ କରିବୁ। ଆଉ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଭଲ କଣ୍ଡିସନ।
କରିବା ବାକି ଅଛି।
ଶୁଣନ୍ତୁ, ଫିଜିକାଲି ସବୁବେଳେ ଆସିଲେ ଫଟୋ ଭିଡ଼ିଓରୁ କୌଣସି ପ୍ରକାର ଜାଣିପାରିବେନି, କୌଣସି କିଛି ନାହିଁ। ଆପଣ ଫିଜିକାଲି ଆସନ୍ତୁ। ସଣ୍ଡେ ଓପନ୍, ଆପଣ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଆସନ୍ତୁ। ରାତିରେ ଆସିଲେ ଟେଷ୍ଟ ଡ୍ରାଇଭ୍ ହେବ ନାହିଁ, ଯାହା ଇଭିନିଂ ଟାଇମ୍ରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଡିଏଲ୍ ସାଙ୍ଗରେ ଆଣିକି ଆସନ୍ତୁ। ଭଲ ଗାଡ଼ି ଆପଣଙ୍କୁ ମୁଁ ଚେଷ୍ଟା କରିବି ସବୁବେଳେ ଦେବା ପାଇଁ। ଆଉ paper work neat and clean. ଆମ ପାଖକୁ ନେଲେ କୌଣସି ପ୍ରକାର ଲିଟିଗେସନରେ ଅସୁବିଧା ହେବ ନାହିଁ। ଆଉ ଗାଡ଼ିଟି ନେଲେ ପୁଣି ପରେ ଆପଣ ଭଲ ମନ୍ଦ ହେଲେ ଆମକୁ ଜଣାଇ ପାରିବେ, କହିପାରିବେ, ଆମେ ଆପଣଙ୍କୁ ସପୋର୍ଟ କରିବୁ।
ଆଉ ଆମର ଭାଇ ତ ଆପଣ ସବୁ ଇନଫର୍ମେସନ ଦେଇଦେଲେ ଗାଡ଼ି ବିଷୟରେ। ଗାଡ଼ି ବଜେଟ୍ ଗାଡ଼ି ମିଳିବ ନାଇଁ?
ସେଲ୍ ଏକ୍ସଚେଞ୍ଜ କରିକି ବି ଆମ ପାଖରେ ସବୁବେଳେ ବଡ଼ ଗାଡ଼ି ଦେଇକି ଛୋଟ ଗାଡ଼ି ନେଇପାରିବେ, ଛୋଟ ଗାଡ଼ି ଦେଇକି ବି ବଡ଼ ଗାଡ଼ି ମଧ୍ୟ ନେଇପାରିବେ। ଏକ୍ସଚେଞ୍ଜ ଭଳିଆ ସୁବିଧା ଅଛି ସବୁ ପ୍ରକାର।
ସବୁ ସୁବିଧା ସେଲ୍ ବି କରିପାରିବେ।
ଆଜ୍ଞା, ଖାଲି ସେଲ୍ କରିକି ଆପଣ କହିବେ ନାହିଁ ଯେ ଖାଲି ସେଲ୍ ଯେଉଁ ଆମର ଗାଡ଼ି ଏକ୍ସଚେଞ୍ଜ କରିବି ଆଉ ଗୋଟେ ଗାଡ଼ି ନେବାକୁ ବାଉଣ୍ଡୁ, ସେମିତି କିଛି ନାହିଁ।
ଭଲ value ମିଳିବ।
ଗାଡ଼ି ଆପଣ ଚାହିଁବେ ଯଦି ମାର୍କେଟ ପ୍ରାଇସ୍ ଯଦି ଆମକୁ ଠିକ୍ ସୁଇଟେବୁଲ୍ ହେଇଗଲା, ଇମିଡ଼ିଏଟଲି ଅଧଘଣ୍ଟା ଭିତରେ ଆପଣ ଫୁଲ୍ ପେମେଣ୍ଟ ଆପଣ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ।
Full payment ମିଳିଯିବ।
ଆପଣ ଡକୁମେଣ୍ଟ ସହିତ ଆପଣ ଆଣିକି ଆସନ୍ତୁ ଆଉ ସହଯୋଗ କରନ୍ତୁ। ଆପଣ ଯେମିତି ଆପଣ ଓନରସିପ୍ ଯେଉଁ ଗାଡ଼ିର ଦେଖନ୍ତୁ, କ୍ୟାସ୍ରେ ହେଲେ ଆପଣଙ୍କୁ ସେମ୍ ଡେରେ ବି ଯଦି ୱାର୍କିଂ ଟାଇମ୍ ହେଉଛି ହେଇଯାଉଛି।
ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଫାଇନାନ୍ସରେ ଯାହା ବି ହେଲେ 15 ଦିନ, 20 ଦିନ ଏସବୁ ଲାଗେ। କେଉଁ ଗାଡ଼ିରେ ଯଦି ଏନ୍ଓସି ଆସିନଥିବ, ଲୋନ୍ କ୍ଲୋଜ୍ ହେଇନଥିବ, ସେସବୁ ଟିକେ ଇଏ। ଆପଣ ଯେଉଁଠୁ ବି କଷ୍ଟମର ଗାଡ଼ି ନେଉଛନ୍ତି ପଚାରନ୍ତୁ, କୌଣସି କେଉଁ ଡିଲର କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମ ପାଖରେ ମୁଁ ସାଙ୍ଗେ ସାଙ୍ଗେ ପେପର ୱାର୍କ ଉପରେ ଫାଷ୍ଟ କରେ। ଆଉ ପେପର ୱାର୍କ କ'ଣ କେଉଁଠି କେତେବେଳେ ରହୁଛି, ଆପଣମାନେ ବୁଝାବୁଝି କରି ଯେଉଁଠୁ ନିଅନ୍ତୁ, ଭଲ ଗାଡ଼ି ନିଅନ୍ତୁ ଆଉ ନୋ ଆକ୍ସିଡେଣ୍ଟାଲ ଗାଡ଼ି ନିଅନ୍ତୁ। ଏମିତି ନର୍ମାଲ ଟଚଅପ୍ ମଚଅପ୍ ଗାଡ଼ିରେ ରହିବ।
ଗାଡ଼ି ତ ରାସ୍ତାରେ ଚାଲିବ ମାନେ scratch ହବ।
ପୁରୁଣା ଗାଡ଼ିରେ ଚାଲିଲେ ଗଡ଼ିଲେ ବାଜିବ, ସ୍କ୍ରାଚ୍ ହେବ, ସେଇଟା ଦେଖନ୍ତୁ ନାହିଁ। ଗାଡ଼ିରେ ଯଦି ବି କିଛି ଡାଉଟ୍ ରହୁଛି, engine number, chassis number, company service history ସବୁ ଚେକ୍ କରିଦିଅନ୍ତୁ। ମେକାନିକ୍ ଆଣି ଥରେ ଗୋଟେ ଦେଖେଇ ଦିଅନ୍ତୁ, ଆପଣଙ୍କୁ ସାଟିସ୍ଫାଇ ହେଇଯିବ। ଗାଡ଼ି ନେବେ, ଭଲ ଗାଡ଼ି ଆପଣଙ୍କୁ ନିଶ୍ଚିତ ମିଳିପାରିବ।
2-4 ବର୍ଷ ଚଲେଇବେ ନା କଣ?
ଆରାମସେ ଖୁସିରେ 2-4 ବର୍ଷ ହ୍ୟାଣ୍ଡସେଟ୍ କରିଦେଲା ପରେ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ବି ନେଇପାରିବେ। ପୁଣି ଆମ ପାଖରେ ବି, ଅନ୍ୟ ଡିଲର ପାଖରେ ବି ଏକ୍ସଚେଞ୍ଜ କରିକି ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ବାଟ ଆପଣ ଯଦି କଟକ ପଟୁ ଆସିବା, ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ସାଇଡ଼୍ରେ ଆମ ସୋରୁମ୍ ରହୁଛି। ଯଦି ଲୋକେସନ୍ ବି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍, ଆଉ ଆପଣମାନେ ଲୋକେସନ୍ ପାଇଯିବେ। ନହେଲେ ଆପଣ କଲ୍ କରନ୍ତୁ, ଫୋନ୍ଟା କରନ୍ତୁ। ଆପଣ ଯେତେବେଳେ ଫୋନ୍ କରନ୍ତୁ, ଆପଣ ସବୁବେଳେ ଆମେ ଲାଇଭ୍ ଲୋକେସନ୍ ଠାରୁ ଆରମ୍ଭ କରି ଯାହା ବି କଷ୍ଟମର ଡିମାଣ୍ଡ କରିବେ, ଚାହିଁବେ, ଆମେ ଦେଇଦେବୁ। ଆଉ ବୁକିଂ କରିକି କେହି ବି ହୋଲ୍ଡ କରନ୍ତୁ ନାହିଁ। ଆପଣ 8 ଦିନର ବୁକିଂ ଟାଇମ୍ ରହିବ। ଆପଣ ତା ଭିତରେ ଯଦି ଫାଇନାନ୍ସ ହେଇଯିବ, ଆପଣ ଗାଡ଼ି ନେଇଯିବେ। ଆଉ ଫାଇନାନ୍ସ ହେଲା ପରେ କ୍ୟାନସେଲ୍ କଲେ ବୁକିଂ ଆମାଉଣ୍ଟ not ରିଫଣ୍ଡେବୁଲ୍ ହେଇଯିବ। ଆଉ ଯଦି ଆପଣ କିଛି ମେଡ଼ିକାଲ ଇସ୍ୟୁ ଅଛି, ଲୋନ୍ ଗୋଟେ ବାଇଚାନ୍ସ ପକେଇଛନ୍ତି ଲୋନ୍, ଯଦି ଆପଣଙ୍କ ମେଡ଼ିକାଲ ଇସ୍ୟୁ ହେଲା, ତାହେଲେ ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ଲୋନ୍ ହେଲା ପରେ ବହୁତ ଭାଇମାନେ କ୍ୟାନସେଲ୍ କରୁଛନ୍ତି, ତା ପାଇଁ ଚାର୍ଜେସ୍ ଲାଗୁଛି। ଆମେ ଡିଲର ଯେହେତୁ ଦେଉଛୁ, ତେଣୁକରି ଆମେ ବୁକିଂ ଆମାଉଣ୍ଟ ସେଥିପାଇଁ କାହାକୁ ରିଫଣ୍ଡେବୁଲ୍ କରୁନୁ। ଆଉ 8 ଦିନ ଭିତରେ ରିଫଣ୍ଡେବୁଲ୍ ଅଛି। ଆପଣ ତା ଭିତରେ ଯଦି ମାଇଣ୍ଡ ସେଟ୍ କରୁଛନ୍ତି, ଗାଡ଼ି ନେଉଛନ୍ତି, ବୁକିଂ କରୁଛନ୍ତି, ଆପଣ ଚାହିଁଲେ ବି ବୁକିଂ ଆମାଉଣ୍ଟ ନେଇଯିବେ, କିଛି ଅସୁବିଧା ନାହିଁ।
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ, ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।